ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ତ ହେଉଛି ପହିଲି ରଜ, ପ୍ରଥମ ରଜ। ଝିଅ ଛୁଆମାନଙ୍କର ବହୁତ ଭଲ ଦିନଟା ଆଜି। ସବୁ ନୂଆ ଲୁଗା ପିନ୍ଧିକି ପୁରା ରେଡ଼ି ହେଇସାରିଲେଣି। ତ ଆମେ ବି ତ ଝିଅ ଥିଲୁ, ଆମେ ବି ସେମିତି ସଜବାଜ ହେଉଥିଲୁ। ଏବେ ତ ସ୍ତ୍ରୀ ଲୋକ ହେଇଗଲୁଣି, ତ ଘର କାମ ସରିଲା ପରେ ସଜ ହେବାକୁ ଆମ ପାଖରେ ଟାଇମ୍ ଜମା ବି ମିଳେନି। ତଥାପି ପହିଲି ରଜର, ପ୍ରଥମ ରଜର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କିଏ କିଏ ସବୁ ପାନ ଖାଇଲେଣି, ମୋତେ କମେଣ୍ଟ କରି ନିହାତି କହିବେ। ତା ମୁଁ ରଜରେ କିଛି ସଜବାଜ ହୁଏ କି ନ ହୁଏ, କେବଳ ପାନଟା ନିଶ୍ଚିତ ଖାଇଥିବି, କାହିଁକିନା ପାନ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଏମିତି ମୁଁ ପାନ ଖାଏନି, ହେଲେ ରଜରେ ଯେଉଁ ପାନଟା ଖାଆନ୍ତି, ସେଇ ପାନଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ରଜରେ କିଏ କ'ଣ ସବୁ କେମିତି ସେଲିବ୍ରେସନ୍ କରୁଛନ୍ତି, ମାନେ କେଉଁଆଡ଼େ କେମିତି ସେଲିବ୍ରେସନ୍ ହେଉଛି, ତ ନିହାତି ଜଣେଇବେ। ରଜର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ହେଉ ଆଉ ବହୁତ ଭଲରେ ଯାଉ ମଧ୍ୟ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଆମର ବି ଘର ପାଖରେ ଜଗନ୍ନାଥ ଠାକୁର ହୁଅନ୍ତି, ତ ଆମର 5 ଦିନ ବି ବସନ୍ତି, ଆଜି ପାଖରୁ ଆରମ୍ଭ। ତ ମୋ ପତିଦେବ ଯିଏ ପୂଜାରେ ବସନ୍ତି, ତ ସେମାନେ ସବୁ ପଳେଇଗଲେଣି। ମୁଁ ବି ଯିବା କଥା, ହେଲେ ମୋ ଦେହ ଟିକେ ଖରାପ ଅଛି। ବାକି କିଛି ପର୍ସନାଲ୍ କାରଣ ପାଇଁ ମୁଁ ଗଲିନି। ମୁଁ କିନ୍ତୁ ଭସାଣି ଦିନ ତାଙ୍କୁ କହିଛି, ମୁଁ ସିଓର ଯିବି। ବାକି ସିଲେଇ କାମ ଯେ ଅର୍ଡ଼ର ଗୁଡ଼ା ଧରି ନେଇଛି, ତ ସେମାନଙ୍କୁ ବି କରିକି ଦେବାକୁ ପଡ଼ିବ। ରଜ ପାଇଁ ଯେଉଁ ଝିଅମାନେ ସବୁ ଦେଇଥିଲେ ଲୁଗାପଟା, କିଛି ସ୍ତ୍ରୀ ଲୋକମାନେ ବି ଦେଇଥିଲେ ବ୍ଲାଉଜ୍, ତ ସେମାନଙ୍କ ପାଇଁ ତ ମୁଁ ଯିଏ ଯାହା ନେଇଗଲେଣି। ମୋ ପାଖରେ ଏବେ 6-7ଟା ବ୍ଲାଉଜ୍ ଅଛି। କାଲି ଛୁଆ ସବୁ ରାତିରେ ପଳେଇଲା ପରେ ଘରକୁ, ତ ମୁଁ ବସିକି ସବୁ ସିଲେଇ କଲି, କାହିଁକିନା ସେମାନେ ରହିଲେ ମୋତେ ଜମା ବି କାମ କରିବାକୁ ଦେଉନାହାନ୍ତି। ତ ମୁଁ ବସିକି ରାତି 1 ପର୍ଯ୍ୟନ୍ତ ସିଲେଇ କରିକି ରଖିଲେ, ସକାଳୁ ଉଠିକି ସବୁ ବଟମ୍ ଫଟମ୍ ଲଗେଇ ଦେଉଥିଲି। 5ଟା କି 6ଟା ବ୍ଲାଉଜ୍ ମୁଁ ବନେଇଛି ଆଜି ପାଇଁ, ଆଜି ଯେଉଁମାନେ ନେବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ସେ ଡିଜାଇନ୍ ଗୁଡ଼ା ତ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ ନିହାତି। ବାକି ଝିଅମାନଙ୍କର ତ ହେଉଛି ରଜ ନା, ତ ଆମ ଘରେ ବି ଗୋଟେ ଝିଅ ଅଛି, ତ ମୋ ଝିଅ କହିବାକୁ ଗଲେ ସେ, ତ ସିଏ ବି ପିନ୍ଧିବ ନା। ତ ମୁଁ ଭାବିଲି କି ତା ମା ତ ନାହିଁ, ତା ମା ପାଖରେ ଥିଲେ ଆଟଲିଷ୍ଟ କ'ଣ କିଣିକି ଦେଇଥାନ୍ତେ। ମୁଁ ବାକି ମୋତେ ଟାଇମ୍ ହେଉନି ମାର୍କେଟ ଯିବା ପାଇଁ। ତ ମୋ ପାଖରେ ଗୋଟେ ସାର୍ଟ ପିସ୍ ଥିଲା, ତ ତାର ପ୍ୟାଣ୍ଟ ପିସ୍ଟା, ଆଜିକାଲି ତ ସାର୍ଟ ପିସ୍ ପ୍ୟାଣ୍ଟ ପିସ୍ ଆଉ କାଟିକି କେହି ପିନ୍ଧୁନାହାନ୍ତି, ଏମିତି 10 ଜଣରୁ ଜଣେ ବୋଧେ କାଟିକି ପିନ୍ଧୁଛନ୍ତି। ତ ତା ଦେହର ପ୍ୟାଣ୍ଟ ପିସ୍ଟା ସେ ନେଇକି କାଟି ଦେଇଥିଲେ, ସାର୍ଟ ପିସ୍ଟା ରହିଥିଲା। ତ ସେଇଟା ମୋତେ ଟିକେ ଭଲ ଲାଗିଲା। ତ ମୁଁ କହିଲି, ଚାଲ ତା ପାଇଁ ଗୋଟେ ଡ୍ରେସ୍ ବନେଇଦେବା, ସେ ବି ଖୁସି ହେଇଯିବ। ଆଉ ମୁଁ ଭାବିନଥିଲି ଏତେ ଭଲ ହେବ ବୋଲି, ଆଉ ଫିଟିଙ୍ଗ ବି ତାକୁ ବହୁତ ଭଲ ଆସିଛି। ଆଉ ସେ ପିନ୍ଧି ସାରିଲା ପରେ ବହୁତ ଖୁସି ହେଇଗଲା କି ମାନେ ଡ୍ରେସ୍ଟା ବହୁତ ଭଲ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ସେ ଡ୍ରେସ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ମାନେ ଖୁସି ହେଲେ ମୁଁ ବି ଖୁସି, ଆଉ ସିଏ ବି ଖୁସି ହେଇଯାଆନ୍ତି। ତ କିନ୍ତୁ ସିଏ ସିନା ଖୁସି ହେଇଗଲା, କିନ୍ତୁ ମୋ ଗୁଲୁନ ତାର ରାଗିକି ମାନେ ବସିଗଲା କାଲି ଦିନ ସାରା କି ତା ପାଇଁ କଲୁ, ମୋ ପାଇଁ କାହିଁ ବନେଇଲୁନି? ତୁ ତା ପାଇଁ କେବଳ ଲେଡ଼ିଜ୍ଙ୍କ ପାଇଁ ସିଲେଇ କାହିଁ ଶିଖିଲୁ, ଜେଣ୍ଟସ୍ଙ୍କ ପାଇଁ ଶିଖିଲୁନି କ'ଣ ପାଇଁ? ମୋର ବି କୁର୍ତ୍ତା ଦରକାର, ମୁଁ ବି ପିନ୍ଧିବି। ଏମିତି ବହୁତ ସାରା କୋଶ୍ଚିନ୍ ତା ପାଇଁ ଥିଲା। ପୁଣି ଲାଷ୍ଟକୁ ବୁଝେଇବାକୁ ପଡ଼ିଲା କି ତୋର ଆଗାମୀ ବାର୍ଥଡ଼େ ଆସୁଛି, ତ ବାର୍ଥଡ଼େରେ ମୁଁ ତୋତେ ବନେଇକି ଦେବି ନିହାତି। ତ ମୁଁ ୟୁଟ୍ୟୁବରୁ ଦେଖିବି ଫାର୍ଷ୍ଟ କେମିତି କ'ଣ ହେଉଛି, ତ ତାପରେ ମୁଁ ବନେଇକି ଦେବି। ତାଙ୍କର ପୁଅ ପିଲାଙ୍କର ଯେଉଁ ପ୍ୟାଣ୍ଟଟା ଅଛି, ଯେଉଁ ଧୋତି ବାଲା ପ୍ୟାଣ୍ଟଟା, ସେଇଟା ମୁଁ ବନେଇଦେବି। ହେଲେ ଯେଉଁ କୁର୍ତ୍ତୀଟା ଅଛି ସେମାନେ ପୁଅ ପିଲାମାନଙ୍କର, ତାଙ୍କର ଟିକେ ଡିଫରେଣ୍ଟ ହୁଏ, ଯେଉଁଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଥରେ ଟ୍ରାଏ କରିଥିଲି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ହେଲେ ଚାହିଁଲେ ଏମିତି ନାହିଁ ଯେ ମୁଁ କାଟିପାରିବିନି, କାଟିଦେବି। କିନ୍ତୁ ଏମିତି କିଛି କେବେ ଥରେ ଟ୍ରାଏ କରିଥିଲି, ତାପରେ ଆଉ ଟାଇମ୍ ହେଇନି ଟ୍ରାଏ କରିବାକୁ। ତ ବହୁତ କଥା ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସବୁ ବ୍ଲାଉଜ୍ର ଅଛି, ତ କ'ଣ କ'ଣ ରହିଛି, କ'ଣ କ'ଣ, ଚାଲନ୍ତୁ ଦେଖିବା।
ଏ ହେଉଛି ତାର ଡ୍ରେସ୍। ତ ଇଏ ତାର ଯେଉଁ ପ୍ୟାଣ୍ଟ ସାର୍ଟ କପଡ଼ାଟା, ଯେଉଁ ସାର୍ଟ କପଡ଼ାଟା 2.5 ମିଟର ପାଖାପାଖି ଥିଲା। ତ ସେଇ କପଡ଼ାରେ ତାର ପ୍ୟାଣ୍ଟ ଗୋଟେ ଆଉ ବେନିୟନ୍ ଟାଇପ୍ର ଗୋଟେ ଅଛି, ସେଇଟା ବି ହେଇଗଲା। ସେଇଟା ଟିକେ ମୁଁ ହାତର ଡିଜାଇନ୍ କରିଥିଲି, ଆଉ ତା କମରରେ ଗୋଟେ ପଟି ଲଗେଇଥିଲି, ଆଉ ଗୋଟେ ବଟରଫ୍ଲାଏର ଗୋଟେ କପଡ଼ାରେ କରିକି ସେଟାକୁ ଲଗେଇଥିଲି, ହୁକ ସିଷ୍ଟମ୍ କରିଥିଲି। ତାର ଡିଜାଇନଟା ମୁଁ ପଫ୍ ଡିଜାଇନ୍ କରିଥିଲି। ତ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିହାତି କହିବେ। ଇଏ ହେଉଛି ସବୁ ବ୍ଲାଉଜ୍ ସବୁ। ଇଏ ଟୋଟାଲ୍ ଥିଲା 7 ପିସ୍ ପାଖାପାଖି। ଆଉ ଏ ଅର୍ଡ଼ର ଗୁଡ଼ା ସବୁ ଆଜି ଯିବ। ୟା ଭିତରୁ କିଛି ପଇସା ପେମେଣ୍ଟ ଅଲରେଡ଼ି ହେଇଯାଇଛି, ଆଉ କିଛି ପେମେଣ୍ଟ ଆଜି ହେବ। ତ ଏଇ ବ୍ଲାଉଜଟା ଥିଲା ଯେ ଏବେ ସବୁ ଜରି ପ୍ରିଣ୍ଟ ଶାଢ଼ୀ ବାହାରିଛି, ତ ସେଇ ଶାଢ଼ୀରେ ଥିଲା। ତ ସେ କହିଥିଲେ ମୋର ସିମ୍ପଲ୍ କରିବ ଆଉ ଡବଲ୍ କଟୋରୀ ବ୍ଲାଉଜ୍ କରିବ, ହାତରେ ପାଇପିନ୍ ଲଗେଇବ, ବେକରେ ଲଗେଇବ। ଆଉ ତା ସହିତ ମୁଁ ପାଇପିନ୍ ଲଗେଇଥିଲି ତା ଲଟକନ୍ରେ। ୟା ପରେ ଆସିଲା ଆଉ ଗୋଟେ ବ୍ଲାଉଜ୍। ଏଇଟା ହେଉଛି ମୁଁ ରଖିବାକୁ ଭୁଲି ଯାଇଥିଲି। ଏ ବ୍ଲାଉଜ୍ ପୁରା ସିମ୍ପଲ୍ ଥିଲା, କେବଳ ତାଙ୍କ ଶାଢ଼ୀ କଲର୍ର ପାଇପିନ୍ ଲଗେଇବାକୁ ସେ କହିଥିଲେ। ତ ଆଉ କିଛି କାମ ହୋଇନଥିଲା। ଏଟା ବି ସେଇ ଡବଲ୍ କଟୋରୀ ବ୍ଲାଉଜ୍ ଥିଲା। ଏଟା ବି ସେଇ ଡବଲ୍ କଟୋରୀ ବ୍ଲାଉଜ୍ ଥିଲା। ଏଇଟା ଥିଲା କଟନ୍ରେ ବିନା ଅସ୍ତ୍ରବାଲା ବ୍ଲାଉଜ୍। ତ ଏଇଟା ବି କିଛି ନଥିଲା, ସିମ୍ପଲ୍ କାମ ଥିଲା। ତ ତାପରେ ଯେଉଁ ବ୍ଲାଉଜଟା, ଏମିତିକା ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ବି ଗୋଟେ ଦେଖେଇଛି କି ମୁଁ ଏମିତି କାଟିଥିଲି ବୋଲି। ତ ଏଇ ବ୍ଲାଉଜଟା କ'ଣ ଥିଲା ନା, ପଫ୍ ହାତ ଥିଲା ତାର ଡିଜାଇନ୍, ଆଉ ତାର ଲଟକନ୍ଟା ଏମିତି ଭାବେ ଥିଲା, ପଛ ଗୋଲ ପିଠି ଥିଲା ଆଉ ପଛ ହୁକ ବାଲା ଥିଲା। ଆଗ ପଟା ମୁଁ କରିଥିଲି, ଏବେ ନୂଆ ଟ୍ରେଣ୍ଡିଂରେ ଚାଲିଛି ଗୋଟେ ବ୍ଲାଉଜ୍, ସେ ହେଉଛି କ'ଣ ନା 3 piece princess cut blouse। Princess କଟ୍ରେ ଆମେ ଟୋଟାଲଟା କାଟି ଦେଇକି ସିଲେଇ କରୁଥିଲେ। ଏଠି ମାନେ ଡିଜାଇନଟା, ତାର ଆଗ ପଟ ଡିଜାଇନଟା ଆପଣମାନେ ଯେମିତି ଚାହିଁବେ ସେମିତି କହିପାରିବେ, କିନ୍ତୁ ଏହାର ଫିଟିଂ ଏତେ ଭଲ ଆସୁଛି, ମୁଁ ନିଜରେ ବନେଇକି ଦେଖିଛି, ବହୁତ ସୁନ୍ଦର ଫିଟିଂ ଆସୁଛି। ଯେଉଁ ବ୍ଲାଉଜଟା ଥିଲା, ସେଇଟା ମାନେ ତାର କହିଥିଲେ ଯେ ତାର ପିଠି ପଟ ଯେଉଁ ବ୍ୟାକ୍ ସାଇଡ଼୍ଟା, ସେଇଟା ଟିକେ କଟିଂ ବେଳେ ଟିକେ ଭଲ ଡିଜାଇନ୍ କରିବେ ଆଉ ଟିକେ ଓସାର ରଖିବେ। ଆଉ ତାଙ୍କର ଲଟକନ୍ଟା ମୁଁ ଗୋଟେ ନୂଆ ପ୍ରୋସେସ୍ର କରିଛି। ୟାର ବି ଭିଡ଼ିଓ ଅଛି, ଲଙ୍ଗ୍ ଭିଡ଼ିଓ ମୋର ରିଙ୍କି ଡିଜାଇନ୍ସ ବୋଲି ଗୋଟେ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଏଟା ବି ଥିଲା, ମାନେ ଏଇ ଯେଉଁ ବ୍ଲାଉଜଟା ଥିଲା, ସିମ୍ପଲ୍ ବ୍ଲାଉଜ୍ ଥିଲା ଆଉ ତାର ଲଟକନ୍ଟା ଥିଲା ସେଇ କପଡ଼ାରେ। ଆଉ ତାପରେ ଯେଉଁ ବ୍ଲାଉଜଟା ଆସିଲା, ଏଟା ବି ସେଇ ସିମ୍ପଲ୍ ବ୍ଲାଉଜ୍ ଥିଲା, କେବଳ ଲଟକନ୍ ତ ଲାଗିଥିଲା, ତା ସହିତ ପାଇପିନ୍ ବି ଲାଗିଥିଲା। ତ ତାପରେ ଯେଉଁ ବ୍ଲାଉଜଟା ଥିଲା, ୟାର ଅଲରେଡ଼ି ଶାଢ଼ୀରେ ଡିଜାଇନ୍ ହେଇକି ରହିଥିଲା, ତାର ପଛପଟଟା ଡିଜାଇନ୍ ହେଇକି ରହିଥିଲା। କିନ୍ତୁ ଡିଜାଇନ୍ ଦେଲେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ପଛପଟଟା ଯେଉଁ ବ୍ୟାକ୍ ସାଇଡ଼୍ଟା କଟିଂ କରିବା ତ ବହୁତ କମ୍ ପିଠି ଦେଉଛି, ଯେଉଁଟାକି ଆଜିକାଲି ପିନ୍ଧିବାକୁ ଲୋକମାନେ ପସନ୍ଦ କରୁନାହାନ୍ତି। ତ ତାପରେ କ'ଣ କରିବା ଆଉ, ତ ସେମିତି ତ ଡିଜାଇନ୍ ଦେଇଦେଇଛି ନା, ଆଉ ସେଇଟାକୁ ଆଗ ପଟ କଲେ ଭଲ ଲାଗିବନି, କାହିଁକିନା ଆମେ ସାଧାରଣତଃ ଓଡ଼ିଆ ଘରରେ ତ ଆମେ ଡିଜାଇନ୍ କିଛି କଲେ ପଛପଟ ବ୍ୟାକ୍ ସାଇଡ଼୍ ହିଁ କରୁ, କାହିଁକିନା ଆଗପଟ କଲେ ଆମେ ତ ମୁଣ୍ଡରେ ଲୁଗା ଦେଉ, ଶାଢ଼ୀ ପିନ୍ଧିବୁ ନା, ସେ ଆଗପଟ କିଏ ଦେଖିବ ଯେ।
ତାର ସବୁ ବ୍ଲାଉଜ୍ର ଶାଢ଼ୀ ସବୁ ଏଇ କାମ ହେଇକି ପଡ଼ିଛି। ବାକି ଏଇ ଯେଉଁ ତିନିଟା ବ୍ଲାଉଜ୍, ୟାକୁ ଆଜି ମୋତେ ବନେଇକି ଦେବାକୁ ପଡ଼ିବ। ଏଇ ତିନିଟା ସେଥିପାଇଁ ଅଲଗା ରଖିଛି। ଏସବୁ ଡିଜାଇନ୍ ଭିତରୁ ଆପଣମାନଙ୍କୁ କେଉଁ ଡିଜାଇନଟା ଭଲ ଲାଗିଲା, କମେଣ୍ଟ କରି ନିହାତି କହିବେ। ଆଉ ତା ସହିତ ମୋ ଭିଡ଼ିଓଟିକୁ ଯଦି ଆପଣମାନେ ପୁରା ଦେଖିଥିବେ, ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟ ଗୋଟେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଭିଡ଼ିଓଟି ଆଉ ଏତେ ଲଙ୍ଗ୍ କରିବାନି, ଏବେ ଏଇଠୁ ଶେଷ କରିଦେବା। ବାକି ଆପଣମାନେ ରଜପାନ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ମୁଁ କହିଥିଲି ଟିକେ ଆଗରୁ କି ମୋତେ ରଜପାନ ବହୁତ ପସନ୍ଦ। ତ ଘରେ ତ କେହି ନାହାନ୍ତି, ସବୁ ପଳେଇ ପାଳେଇ ଗଲେଣି ଘରକୁ। ତ ସିଏ କିନ୍ତୁ ଯିବା ଆଗରୁ ମୋତେ ରଜପାନ ଦେଇ ଯାଇଥିଲେ। ତ ମୁଁ ଯାଉଛି ଟିକେ ରଜପାନ ଖାଇଦିଏ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଇଏ ହେଉଛି ମୋ ରଜପାନ। ୟା ଦେହରେ ଥିଲା କ'ଣ ନା, ୟା ଦେହରେ ଗୋଟେ ଲିଚି ଥିଲା। ତ ସେ ଲିଚିଟାକୁ ମୁଁ କାଢ଼ିକି ବାହାର କରି ଖାଇଦେଇଛି। ଅଲରେଡ଼ି ଗୋଟେ ଖାଇଦେଇ ସାରିଲିଣି। ଏଟାକୁ ଖାଇଦେଲେ ମନ ଶାନ୍ତି ହେଇଯିବ ମୋର। ମୁଁ ତ ରଜପାନ ଖାଇକି ମୋ ରଜଟାକୁ ପୁରା ସ୍ପେଶାଲ୍ କରିଦେଲି। ଆପଣମାନେ ବି ସ୍ପେଶାଲ୍ କରନ୍ତୁ। ରହିଲି, ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।